ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଦ୍ୟୁତ ତାର ନେଲା ଜୀବନ। ଜମିରେ ଔଷଧ ପକାଇବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ। ମୃତକ ହେଲେ 37 ବର୍ଷୀୟ ରବି ସାହୁ। ବରଗଡ଼ ପାଇକମାଳ ବୁକୁରା ମୁଣ୍ଡା ଗାଁରେ ଅଘଟଣ। ଭିଟା ମାଟି ନ ଛାଡ଼ିବାକୁ ନେଇ ଜୋରଦାର ବିକ୍ଷୋଭ। ମାଲକାନଗିରିରେ ଇଡ୍କୋ ପ୍ରସ୍ତାବିତ ଏମ୍ଏସ୍ଏମ୍ଇ ପାର୍କକୁ ନେଇ ବିରୋଧ। ସୀମାଗୁଡ଼ାଠାରେ ଏକାଠି ହେଲେ ଗ୍ରାମବାସୀ। ଜୀବନ ଜୀବିକା ପ୍ରଭାବିତ ଆଶଙ୍କାରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ। ଜେଲ୍ ସୁରକ୍ଷା ନେଇ ପ୍ରଶ୍ନ ଉଠିବା ପରେ ଚେତିଲା ବିଭାଗ। ରାଜ୍ୟର 87ଟି ଜେଲ୍ରେ ହେବ ବଡ଼ ଧରଣର ସିକ୍ୟୁରିଟି ଯାଞ୍ଚ। ମିଳିତ ଭାବେ ତଦନ୍ତ କରିବେ ପୋଲିସ ଓ ଜେଲ୍ ବିଭାଗ। ଜେଲ୍ର ହୁଗୁଳା ସୁରକ୍ଷାର ଫାଇଦା ଉଠାଇ ଚମ୍ପଟ ମାରିଥିଲେ କଏଦୀ। ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଜେଲ୍ରୁ ମୁକୁଳିଲେ ଜାମିନ ପାଇଥିବା 114 ପରୀକ୍ଷାର୍ଥୀ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ରାଜ୍ୟ ସରକାର ସିବିଆଇକୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ଏଯାଏଁ ଆରମ୍ଭ ହୋଇନି ଛାନଭିନ। ଅଁଳା ନବମୀରେ କାଲି ରାଧାରାଣୀଙ୍କ ପାଦ ଦର୍ଶନ। ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ପ୍ରସ୍ତୁତି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ନେଇ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଆଲୋକୀକରଣ ସହ ମନ୍ଦିର ଚାରିପାଖରେ ସଫେଇ କରାଯାଉଛି, ନୂତନ ରଙ୍ଗ କାର୍ଯ୍ୟ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବିଦ୍ୟୁତ ତାର ନେଲା ଜୀବନ। ଚାଷ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲା ପାଇକମାଳ ବୁକୁରାମୁଣ୍ଡାରେ ଏଭଳି ଅଘଟଣ ଘଟିଛି। ମୃତକ ହେଉଛନ୍ତି 37 ବର୍ଷୀୟ ରବି ସାହୁ। କୀଟନାଶକ ପକାଉଥିବା ବେଳେ ଜମିରେ ଛିଣ୍ଡି ପଡ଼ିଥିଲା ଲାଇନ୍ ତାର। ତେବେ ବୁକୁରାମୁଣ୍ଡା ହସ୍ପିଟାଲ ଆଣିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାଲିଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଦେଇଯାଇଛି ଦୁଃଖ। ଏବେ ବି ଅନେକ ସ୍ଥାନରେ ପାଣି ଜମି ହୋଇ ରହିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଦଣ୍ଡା ଗାଁରେ ବର୍ଷା ପାଣି ଜମି ରହିଛି। ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ପାଣି ଘେରରେ ଫସି ରହିଛନ୍ତି ଲୋକ। ଚିଲିକା ଭିତରେ ଗାଁ ହୋଇଥିବାରୁ ପ୍ରଶାସନକୁ ଗୁହାରି ପରେ ବି କୌଣସି ପଦକ୍ଷେପ କେହି ନେଉନଥିବା ଅଭିଯୋଗ ହୋଇଛି। ନା ଲୋକ ପଦାକୁ ବାହାରି ପାରୁଛନ୍ତି, ନା ନୀତିଦିନିଆ କାମ ସୁରୁଖୁରୁରେ ହୋଇପାରୁଛି। ସେପଟେ ଅଞ୍ଚଳର ଚାଷ ଜମିଗୁଡ଼ିକର ଅବସ୍ଥା ବି ସାଂଘାତିକ। ବ୍ୟାପକ ଫସଲ ନଷ୍ଟ ନେଇ ଅଭିଯୋଗ ବି ହୋଇଛି। ମାଲକାନଗିରିରେ ଇଡ୍କୋ ପ୍ରସ୍ତାବିତ ଏମ୍ଏସ୍ଏମ୍ଇ ପାର୍କ ପ୍ରକଳ୍ପକୁ ବିରୋଧ କରାଯାଇଛି। ସୀମାଗୁଡ଼ିଠାରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ପ୍ଲାକାର୍ଡ ଧରି ବିରୋଧ କରିଛନ୍ତି। ଜୀବନ ଜୀବିକା ପ୍ରଭାବିତ ଆଶଙ୍କା ନେଇ ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି। ପଞ୍ଚମ ଅଧ୍ୟୁଷିତ ଅଞ୍ଚଳରେ ଗ୍ରାମସଭାର ଆୟୋଜନ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ଏଣିକି ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ନଭେମ୍ବର 1 ତାରିଖରୁ ହିଁ ତହସିଲ ଅଫିସରେ ଜମି କିଣାବିକା ହେବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଏହି ସୁବିଧା ମିଳିବ। ଡିସେମ୍ବର ମାସରେ ବାକି 273ଟି ତହସିଲରେ ଜମି କିଣାବିକା ସେବା ମିଳିପାରିବ। ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ପଞ୍ଜୀକରଣ କରିପାରିବେ। ରାଜଧାନୀରେ ଏମ୍ସ କର୍ମଚାରୀ ସୁଧାଂଶୁ ହତ୍ୟାକାଣ୍ଡ ଘଟଣା। ପରିବାର ଲୋକ ପୋଲିସ କମିଶନରଙ୍କୁ ଏହି ଘଟଣା ନେଇ ଭେଟିଛନ୍ତି। କହିଲେ, ଆମ ଜୀବନ ପ୍ରତି ବିପଦ ରହିଛି। ଫେରାର ଅଭିଯୁକ୍ତ ଆମ ପରିବାରକୁ ପୂର୍ବରୁ ଧମକ ଦେଇଥିଲା ଆଉ ପରେ ଆମ ଭାଇ ସନ୍ତୋଷକୁ ଗୁଳି କରି ହତ୍ୟା କରିଥିଲା। ଏବେ ଭାଇର ହତ୍ୟାକାଣ୍ଡ ପରେ ଆମକୁ ଘରେ ରହିବାକୁ ଡର ଲାଗୁଛି। ମୁଖ୍ୟ ଆସାମୀ ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛି। ତେଣୁ ଅଭିଯୁକ୍ତକୁ ଗିରଫ କରିବା ସହିତ ପରିବାରକୁ ସୁରକ୍ଷା ଦିଆଯିବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ଗତ 13 ଅକ୍ଟୋବରରେ ଡ୍ୟୁଟି ସାରି ଆସିବା ବେଳେ ସରକନ୍ତ୍ରାରେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରିଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଥିଲେ। ଏହି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଖଣ୍ଡଗିରି ପୋଲିସ। ହେଲେ ମୁଖ୍ୟ ଅଭିଯୁକ୍ତ ଶିବା ଏବେ ବି ଫେରାର। ରାଜ୍ୟରେ ଥିବା 87ଟି ଜେଲ୍ରେ ହେବ ବଡ଼ ଧରଣର ସୁରକ୍ଷା ଯାଞ୍ଚ। ସୋର ଏବଂ କଟକ ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବା ପରେ ତତ୍ପର ହୋଇଛି ଜେଲ୍ ବିଭାଗ। ଉଚ୍ଚସ୍ତରୀୟ ବୈଠକ ପରେ ଜେଲ୍ରେ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି। ପୋଲିସ ଏବଂ ଜେଲ୍ ବିଭାଗ ମିଳିତ ଭାବରେ ସୁରକ୍ଷାର ଯାଞ୍ଚ କରିବେ। ଜିଲ୍ଲାର ଏସିପି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମିଳିତ ଭାବରେ ସୁରକ୍ଷା ଯାଞ୍ଚ କରିବେ। ଜେଲ୍ର ପାଚେରୀ, ଜେଲ୍ର ପେରିମିଟର ୱାଲ୍, ସିସିଟିଭି, ଜେଲ୍ର ପାଚେରୀ ଉପରେ ତାରଜାଲି ବିଛାଇବା, ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ଭିତ୍ତିଭୂମିର ଯାଞ୍ଚ ହେବ। ଆଜିଠୁ ସବୁ ଜେଲ୍ରେ ସୁରକ୍ଷା ଯାଞ୍ଚ ଆରମ୍ଭ ହୋଇଛି। ଜେଲ୍ ଡିଜି ନିର୍ଦ୍ଦେଶ ଦେବା ସହିତ ପୋଲିସ ଡିଜିପି ମଧ୍ୟ ଏସବୁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ଜେଲ୍ ବିଭାଗର ହୁଗୁଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା।
ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାକୁ ମାସେ ବିତିବାକୁ ବସିଲାଣି। ଖସି ଯାଇଥିବା ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାରଙ୍କ ପତ୍ତା ମିଳିନି। କିଛିଦିନ ତଳେ ସୋର ଜେଲରୁ ମଧ୍ୟ ଜଣେ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଥିଲା। ଏହାଛଡ଼ା ଚୌଦ୍ୱାର ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ, ନୟାଗଡ଼ ଜେଲ୍ ଭିତରେ ବନ୍ଦୀ ମୁହାଁମୁହିଁ ହେବା ଘଟଣାକୁ ନେଇ ଜେଲ୍ ସୁରକ୍ଷାର ଗୁମର ଖୋଲିଥିଲା। ରାଜଧାନୀରେ ଜମି ଜବରଦଖଲକୁ ନେଇ ତୁମୁଳ କାଣ୍ଡ। ଲକ୍ଷ୍ମୀସାଗର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରାତି 3ଟା ବେଳେ କିଛି ଦୁର୍ବୃତ୍ତ ଜେସିବି ଲଗାଇ ଏକ ମେଡିସିନ ଷ୍ଟୋରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ପ୍ରଥମ ଥର ନୁହେଁ, ବରଂ ଗୋଟିଏ ମାସ ଭିତରେ ତିନି ଥର ସମାନ ଢଙ୍ଗରେ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଜମିକୁ ନେଇ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ମେଡିସିନ ଦୋକାନ କରିଥିବା ବ୍ୟକ୍ତି ଜାଗା ଉପରେ ପ୍ରାୟ 60 ବର୍ଷ ଧରି ଦଖଲରେ ଥିବାବେଳେ ଅନ୍ୟ ପକ୍ଷ ଏହି ଜାଗାକୁ କବ୍ଜା କରିବା ପାଇଁ ବାରମ୍ବାର ପ୍ରୟାସ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ତେବେ ମରିବୁ ପଛେ ଜାଗା ଛାଡ଼ିବୁନି କହିଛନ୍ତି ଜାଗା ମାଲିକ। ପୁଣି ମନ୍ଦିରକୁ ଟାର୍ଗେଟ କଲେ ଲୁଟେରା। ବାଲେଶ୍ୱର ଜିଲ୍ଲାରେ ସିରିଜ ଲୁଟ୍ କରିଛନ୍ତି ଲୁଟେରା ଏବଂ ପୋଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ବିଭିନ୍ନ ମନ୍ଦିରରୁ ଠାକୁରଙ୍କର ବିଭିନ୍ନ ସୁନା ରୂପା ଅଳଙ୍କାର ସମେତ ହୁଣ୍ଡିରେ ଥିବା ଟଙ୍କାକୁ ବି ଲୁଟି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ପଞ୍ଚାୟତ ବଟେଶ୍ୱର ଗାଁର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ୍ଟାପଡ଼ା ଗାଁର ସାଇ ମନ୍ଦିର, କଣ୍ଟେଇଶୁଣୀ ମନ୍ଦିର, ଗାୟତ୍ରୀ ମନ୍ଦିର ସମେତ ଦୁଇଟି ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଛନ୍ତି ଲୁଟେରା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗଞ୍ଜାମ ଛତ୍ରପୁର ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁରେ ବାଘ ଆତଙ୍କ। ଏନେଇ ଆତଙ୍କରେ ସ୍ଥାନୀୟ ବାସିନ୍ଦା। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରୁ ବାଘର ପାଦଚିହ୍ନ ସଂଗ୍ରହ କରାଯାଇଛି। ଅଧିକ ତଦନ୍ତ ପରେ ଜନ୍ତୁଟି ବାଘ ନା ଆଉ କିଏ ତାହା ଜଣାପଡ଼ିବ ବୋଲି କହିଛନ୍ତି ବନ ଅଧିକାରୀ। ଅନ୍ୟପଟେ ଗାଁରେ ବାଘର ଆତଙ୍କ ଲାଗି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଗତ 2 ଦିନ ତଳେ ମଧ୍ୟ ବାଘ ଗାଁରେ ପଶି ଛେଳି, କୁକୁଡ଼ା ଆଦି ଖାଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଣିକି ସବୁ ରାଜ୍ୟର ପୋଲିସ ପିନ୍ଧିବେ ସମାନ ପ୍ରକାରର ୟୁନିଫର୍ମ। ଏକ ଦେଶ ଏକ ୟୁନିଫର୍ମ ନୀତି ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟରେ ଆଉ ଅଲଗା ଅଲଗା ପୋଲିସ ୟୁନିଫର୍ମ ରହିବ ନାହିଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓଡ଼ିଶା ସହିତ 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପୋଲିସ ପୋଷାକ ଉପରେ ସୂଚନା ମାଗିଛନ୍ତି। ତାଙ୍କ ଅନୁଯାୟୀ ପୋଲିସ ଅଧିକାରୀ ଏବଂ କର୍ମଚାରୀ କ'ଣ ପୋଷାକ ପିନ୍ଧୁଛନ୍ତି, ସେ ସମ୍ପର୍କରେ ତଥ୍ୟ ମଗାଯାଇଛି। ଏଥିସହିତ ପୋଷାକର ଦାମର ତଥ୍ୟ ବି ଦେବାକୁ କୁହାଯାଇଛି। ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଡିଜିପିଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ନଭେମ୍ବର 4 ତାରିଖ ସୁଦ୍ଧା ଆବଶ୍ୟକୀୟ ସୂଚନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ଚିଠି ପରେ ଡିଜିପି କଣ୍ଟ୍ରୋଲ ରୁମ୍ ରାଜ୍ୟ ପୋଲିସ ହେଡକ୍ୱାର୍ଟରକୁ ଆବଶ୍ୟକୀୟ ବିବରଣୀ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍। ସ୍କୁଟିରେ ଲାଗିଥିବା ଡିକିରେ 10 ଲକ୍ଷ ଟଙ୍କା ଥିବାବେଳେ ଆକୁ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ସାମ୍ନାରୁ ସ୍କୁଟିର ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଦୁର୍ବୃତ୍ତ ନେଇ ଫେରାର ହୋଇଛନ୍ତି। କଟକ ଜିଲ୍ଲା ଟାଙ୍ଗି ନବଙ୍ଗ ପଞ୍ଚାୟତ ଇଟୁଆ ଅଞ୍ଚଳର ରବି ତ୍ରିପାଠୀଙ୍କ ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏତଲା ପରେ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିର ଛାନଭିନ କରି ତଦନ୍ତ ଚଳାଇଛି। ତେବେ ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ବଜାରର ସୌଦାପତ୍ର କିଣାକିଣି କରି ସନ୍ଧ୍ୟାରେ ଘରକୁ ଫେରିଥିଲେ। ଘର ଆଗରେ ଗାଡ଼ି ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ଘର ଆଗରୁ ସ୍କୁଟି ଡିକି ତାଡ଼ି 10 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିବାର ଅଭିଯୋଗ ହୋଇଛି।
ସେ ଟଙ୍କାଟା ସକାଳ ବେଳା ବ୍ୟାଙ୍କ ବାଲା କହିଲେ ହେଇପାରିବନି, ତ ଉପରଓଳି ଆସ। 3ଟା ବେଳକୁ ଆସିଲି। ଆସିଲା ପରେ ସେମାନେ କହିଲେ, ହଉ, ଟଙ୍କାଟା ନିଅ। ମୁଁ 5 ଲକ୍ଷ ୱିଡ୍ରାଲ ଲେଖିଲି। ମୁଁ କହିଲି, ଆଉ 5 ଲକ୍ଷ କାଲି ନେବି। ଆଉ ନା ନା, ଆଜି ନେଉନାହାନ୍ତି, ଆସିଯାଇଛି ପଇସା। ସେଇଠୁ ମୁଁ 10 ଲକ୍ଷ ଟଙ୍କା ଧରି ମୁଁ ବ୍ୟାଗରେ ପୁରେଇ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡ଼ିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ, ମୋ ପାଚେରୀ ମାନେ ବାଉଣ୍ଡ୍ରି ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟଟା ଖୋଲିବାକୁ ଯାଉଛି, ଟକିଂ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟ୍ରୁ ଟେକି ଦେଇକି ସେ ବ୍ୟାଗଟା ଧରିକି ପଳେଇ ଯାଉଛି ମୋ ଘର ପାଖରେ। ଦିଟା ଗାଡ଼ି, ଦି ଦି ଜଣ, ଚାରି ଜଣ। ଗୋଟେ ଗାଡ଼ିରେ ଦି ଜଣ ହେଲମେଟ ପିନ୍ଧିଥିଲେ, ଆଉ ଗୋଟେ ଗାଡ଼ିରେ ଦି ଜଣ ହେଲମେଟ ପିନ୍ଧି ନାହାନ୍ତି।
ଏନେଇ ଅଭିଯୋଗ?
ହଁ, ସାଙ୍ଗେ ସାଙ୍ଗେ ମୁଁ ପୁରା ଆଉ ଫେରିବି କଣ, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି।
କୂଅରେ ପଡ଼ିଥିବା ଛୁଆ ହାତୀ ଉଦ୍ଧାର। ଢେଙ୍କାନାଳ ଜିଲ୍ଲାରୁ ଆସିଛି ଏଭଳି ଖବର। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଖଡ଼ଗ ପ୍ରାସାଦର ଏକ ଖାଲରେ 3 ମାସର ହାତୀ ଛୁଆ କୂଅରେ ପଡ଼ିଯାଇଥିଲା। ଛୁଆ ହାତୀକୁ ଉଦ୍ଧାର କରିବା ପାଇଁ ମା ହାତୀ ଉଦ୍ୟମ କରୁଥିଲା। ତେବେ ଦୀର୍ଘ ସମୟ ଧରି ହାତୀ ଛୁଆଟି ଫସି ରହିଥିବା ଜଣାପଡ଼ିବା ପରେ ବନ ବିଭାଗ ଉଦ୍ଧାର କାମରେ ଲାଗିଥିଲା।
ଏପରିକି ଗଡ଼ାଶିଲା ଫରେଷ୍ଟର ଏବଂ ବନ କର୍ମଚାରୀ ହାତୀ ଛୁଆକୁ ଉଦ୍ଧାର ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏଥିରେ ବାଧକ ସାଜିଥିଲା ମା ହାତୀ। ଶେଷରେ ମା ହାତୀଟି ଛୁଆକୁ ନିଜେ ଉଦ୍ଧାର କରି ଜଙ୍ଗଲ ଭିତରକୁ ଚାଲିଯାଇଥିବା ଫରେଷ୍ଟର କହିଛନ୍ତି। ବାତ୍ୟା ମୋନ୍ଥା ପରେ ସମୁଦ୍ର ଭିତରେ ଦୃଶ୍ୟମାନ ହେଲା ଏକ ବୁଡ଼ି ଯାଇଥିବା ଜାହାଜର ଭଗ୍ନାଂଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହିରମଥା ଅଭୟାରଣ୍ୟର ଏକୁଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହିତ ଉଚ୍ଚ ଜୁଆର ଉଠିଥିଲା। ତେବେ ଆଜି ସମୁଦ୍ର ଛାଡ଼ ସମୟରେ ଏହାକୁ ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଏବଂ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। କେତେ ବର୍ଷ ତଳୁ ଏହି ଜାହାଜଟି ଏଠାରେ ବୁଡ଼ି ରହିଥିଲା, ତାହା ସ୍ପଷ୍ଟ ହୋଇନି। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ରରେ ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ଟିମ୍ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଲୋକ ଦାବି କରିଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।